କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଲାପଡ଼ା ଗାଁରେ ଦାଦନ ଶବକୁ ନେଇ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଦାଦନ ଶବକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ତୁଲାପଡ଼ା ଗାଁର ହରିଜନପଡ଼ାର ହେମନ୍ତ ନାଗ ନାମକ ଯୁବକ ଗୁଜୁରାଟରେ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଶବକୁ ଏକ ଆମ୍ବୁଲାନ୍ସରେ ତୁଲାପଡ଼ା ଆଣିବା ବେଳେ ଗାଁର ଅନ୍ୟ ଏକ ଗୋଷ୍ଠୀ ଆସନ୍ତାକାଲି ନୂଆଖାଇ ପର୍ବ ଥିବାରୁ ଗାଁରେ ପୂଜାର୍ଚ୍ଚନା ଲାଗି ରହିଥିବାରୁ ଗାଁର ଶବକୁ ପଶେଇ ଦେବାକୁ ବିରୋଧ କରିଥିଲେ।
ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ। ନାଇଁ ପଡ଼େ, ନାଇଁ ପଡ଼େ, ଛାଡ଼ ଗୋ, ତମେ ଛାଡ଼। ହଁ, ଯାଅ ଯାଅ ଯାଅ, ଚାଲ।
ଫଳରେ ଗାଁରେ ଉତ୍ତେଜନା ଲାଗି ରହିଛି। ଖବର ପାଇ ନର୍ଲା ପୋଲିସ ଗାଁରେ ପହଞ୍ଚିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।